ଦ୍ୱିତୀୟ ଦିନରେ ବି ଶୀତ ଅଧିବେଶନର କାର୍ଯ୍ୟକାଳ ବାଧାପ୍ରାପ୍ତ। ଆରମ୍ଭରୁ ଗୃହ ମଧ୍ୟଭାଗକୁ ଆସି ପ୍ରବଳ ହଟ୍ଟଗୋଳ କଲେ ଉଭୟ ବିଜେପି ଏବଂ କଂଗ୍ରେସ। ମୁଲତବୀ ଅବଧି ପରେ ଅପରାହ୍ନରେ ମଧ୍ୟ ଲାଗି ରହିଲା ସମାନ ସ୍ଥିତି। ଶେଷରେ କାଲି ଯାଏ ମୁଲତବୀ ରହିଲା ଗୃହ। କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତିକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। 5 ଦଫା ଦାବି ସହ ବିଧାନସଭାଠୁ ରାଜଭବନ ଚାଲି ଚାଲି ଗଲେ ବିଜେଡି ବିଧାୟକ। ରାଜ୍ୟପାଳଙ୍କୁ ଦେଲେ ଦାବିପତ୍ର। ସେପଟେ ବିଜେପି ମଧ୍ୟ ଲୋୟର ପିଏମଜିକୁ ଯାଇ କଲା ଆନ୍ଦୋଳନ। ଅଭିନବ ପ୍ରତିବାଦ କଲା ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘ। ବିଧାନସଭା ଆଗରେ କାନ ଧରି ଆଣ୍ଠେଇ ପ୍ରତିବାଦ କଲେ ଆନ୍ଦୋଳନକାରୀ। ମୃତ ସରକାରୀ କର୍ମଚାରୀଙ୍କ ସ୍ଥାନରେ ପରିବାର ସଦସ୍ୟଙ୍କୁ ଚାକିରିରେ ଥଇଥାନ ଦାବିରେ 4 ଦିନ ହେବ ଚାଲିଛି ଆନ୍ଦୋଳନ। ଅର୍ଚ୍ଚନା ନାଗ ମାମଲା, ଇଡି କରୁଛି ଖୋଳତାଡ଼। ଦ୍ୱିତୀୟ ଥର ପାଇଁ ହାଜର ହେଲେ ଶ୍ରଦ୍ଧାଞ୍ଜଳି। ଚାଲିଛି ମାରାଥନ ଜେରା। ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ ମଧ୍ୟ ଜେରା କରୁଛି ଇଡି। ସେପଟେ ଅର୍ଚ୍ଚନାଙ୍କ ଜମି ମାଲିକମାନଙ୍କୁ ନୋଟିସ ଜାରି କଲା ଇଡି। ଖୋଲିପାରେ ଜମି କିଣାବିକାର ଗୁମର। ପଦ୍ମପୁରରେ ଜମୁଛି ପ୍ରଚାର। ଗାଁ ଗାଁ ଗଳିକନ୍ଦି ବୁଲି ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା। ସେପଟେ ନିର୍ବାଚନକୁ ନେଇ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ। କେନ୍ଦ୍ରାପଡ଼ା କାର୍ତ୍ତିକେଶ୍ୱର ଭସାଣ ବାଣ ବିସ୍ଫୋରଣ ମାମଲା, ପୂଜା କମିଟିର ତିନି ସଦସ୍ୟଙ୍କୁ ଗିରଫ କଲା ପୋଲିସ। ଘଟଣାରେ ଏବେ ବି 8 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଦୁଇ ବାଣ ବେପାରୀଙ୍କ ନାଁରେ ମଧ୍ୟ ହୋଇଛି ମାମଲା। ବାଣ ବିସ୍ଫୋରଣରେ 40 ଜଣ ହୋଇଥିଲେ ଆହତ। ସୋସିଆଲ ମିଡିଆରେ ଶ୍ରୀମନ୍ଦିରର ଫଟୋ ଭିଡିଓ ଭାଇରାଲ ପରେ ପ୍ରଶାସନ ଦେଖାଇଲା ତତ୍ପରତା। ମନ୍ଦିର ଡ୍ୟୁଟିରେ ମୁତୟନ ପୋଲିସ ଏବଂ ସେବାୟତଙ୍କୁ ମନ୍ଦିର ପରିସରରେ ମୋବାଇଲ ବାରଣ। କେବଳ ସିନିୟର ଅଫିସର ନେଇପାରିବେ ମୋବାଇଲ, ସୂଚନା ଦେଲେ ପୁରୀ ଏସପି। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା, ଆଜି ମଧ୍ୟ କରାଗଲା ଅଫତାବର ପଲିଗ୍ରାଫ ଟେଷ୍ଟ। ଗତକାଲି 9 ଘଣ୍ଟା କରାଯାଇଥିଲା ପଲିଗ୍ରାଫ ଟେଷ୍ଟ। ସେପଟେ ଆଜି ଶେଷ ହେଉଛି ଅଫତାବର ରିମାଣ୍ଡ ଅବଧି। କାଲି ଅଫତାବକୁ କୋର୍ଟରେ ହାଜର କରି ପୁଣି ରିମାଣ୍ଡରେ ଆଣିବାକୁ ପୋଲିସର ଯୋଜନା। ବିగ్ ବି ଅମିତାଭ ବଚ୍ଚନଙ୍କ ବିନା ଅନୁମତିରେ ବ୍ୟବହାର କରାଯାଇ ପାରିବ ନାହିଁ ତାଙ୍କ ଡାଇଲଗ, ଫଟୋ କିମ୍ବା ସ୍ୱର। ଦିଲ୍ଲୀ ହାଇକୋର୍ଟଙ୍କ ରାୟ। ବେଆଇନ ଭାବେ ଫଟୋ, ଡାଇଲଗ ବ୍ୟବହାରକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅମିତାଭ। ବ୍ୟବହାର ହୋଇଥିବା କଣ୍ଟେଣ୍ଟକୁ ଅପସାରଣ ପାଇଁ ନିର୍ଦ୍ଦେଶ ଦେଲେ କୋର୍ଟ। ପ୍ରଥମ ଦିନିକିଆରେ ଭାରତକୁ 7 ୱିକେଟରେ ହରାଇଲା ନ୍ୟୁଜିଲାଣ୍ଡ। ଲଥାମଙ୍କ ବିସ୍ଫୋରକ ଶତକ ନ୍ୟୁଜିଲାଣ୍ଡକୁ ଦେଲା ବିଜୟ। ୱିକେଟ ନେବାରେ ବିଫଳ ହେଲେ ଟିମ୍ ଇଣ୍ଡିଆର bowler Tom Latham match of the player ବିବେଚିତ।